ମୁଁ ଏବେ ଶ୍ରାବଣ ଛତୁ କିଣିଛି। ଘରେ ଗଲେ ଆପଣଙ୍କୁ ଦେଖେଇବି ରୋଷେଇ କରିକି ଶ୍ରାବଣ ଛତୁ କେମିତି ରୋଷେଇ ହୁଏ। Hi friend, welcome to my channel. ତ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଛତୁ, ଶ୍ରାବଣ ଛତୁ। ତ କେତେ ଅଛି ନିନି କେଜି? 600। ଆଉ କମିବନି? ଏଇଟା ବହୁତ ରେଟ୍ ଥାଇନି କି, ଏବେ 600କୁ ଆସିଛି ନିନି। ଏଇଟା ହେଉଛି ଶ୍ରାବଣ ଛତୁ। କାହିଁ ଦେ ତ ନିନି ଗୋଟେ, ଏଇଟା ଟିକେ ଦେ ତ। ଏଇଟା ହେଉଛି ଶ୍ରାବଣ ଛତୁ। ଦେ ନିନି। ଦେଖନ୍ତୁ, ସେଇଠି ବି ବିକ୍ରି ହେଉଛି ଶ୍ରାବଣ ଛତୁ, ସେଇଠି ବି ବିକ୍ରି ହେଉଛି ଶ୍ରାବଣ ଛତୁ। ଏଇଟା ସିଜନରେ ହିଁ ମିଳେ, ବର୍ଷା ଦିନେ। ତ ଛତୁ ଆଣିକି ମୁଁ ଏବେ ପାଣିରେ ପକେଇ ଦେଇଛି। ସେ ମାଟି ଯାକ ଲାଗିଛି। ପାଣିରେ କିଛି ସମୟ ଛାଡ଼ିଦେଲେ ସେ ବତୁରି ଗଲେ ତାପରେ ଧୋଇକି ତାକୁ କଟାଯିବ। ଧନ, ତମେ ଧୋଇ ଦଉଛ କି ଧନ? ମାମା ଧୋଇ ଦଉଛି ଛତୁ। ଆଉ ଗେଲୁ, ବୋଉକୁ ବାଇ କରିଦିଅ। ତ ଏବେ ଧୁଆ ହେଇଯାଇଛି ତିନି ଥର। ଏବେ ଆଉ ଥରେ ଧୁଆ ହବ ହଳଦୀ ପାଣିରେ, ପୁରା କ୍ଲିନ୍ କରାହବ। ଦେଖନ୍ତୁ, ହଳଦୀ ପାଣି, ହଳଦୀ ପକା ହେଇଛି, ସେଥିପାଇଁ ହଳଦିଆ ଦିଶୁଛି। ଏବେ ହଳଦୀ ପାଣିରେ ଆଉ ଥରେ ଫାଇନାଲ ରାଉଣ୍ଡ ଧୁଆ ହବ ଭଲରେ, ତାପରେ ଛାଣିକି କଟା ହବ। ଏଇଠି କାଟିକି ରଖିଦବା। ମାମା, ତୁ ଧୋଇ ଦଉଛୁ କି ଧନ? ଗେଲି। ତ ମୁଁ ଏବେ କାଟୁଛି ଛତୁ, ଧୁଆ ସରିଲା।
ତମ ଖୁସିରେ ହିଁ ମୋ ଖୁସି।
ଏଇଟା ଦେଖି ଦେଖି କାଟିବାକୁ ପଡ଼ିବ, ନହେଲେ ଭିତରେ ପୋକ ଥିବ।
ମାନେ ତମେ, ମୁଁ, ନିଧି ମନ୍ଦିର ଯାଇ ଚିକି ବାବାଙ୍କର
ଦେଖନ୍ତୁ, ମମି ଏବେ ଛତୁ କାଟୁଛନ୍ତି।
ମୁଁ ଯାଉଛି।
ସମସ୍ତେ ଦେଖିଲ ନା, ଆଜିର ଦିନରେ ହିଁ ସିଏ ଘର ଛାଡ଼ି ଚାଲି ଯାଇଥିଲା ଆଉ ଆଜିର ଦିନରେ ହିଁ ମୋ ନାତି ପାଇଁ ଏତେ ବଡ଼ ଖୁସି ଖବର ଆସିଲା।
ମମି, ମୁଁ ତମକୁ ଟିକେ ହେଲ୍ପ କରିବି। ମୁଁ ପୋକ ନଥିବ, ମୁଁ ତମକୁ ଦେଖେଇବି, ହେଲା?
ଏ ଘର ପାଇଁ ଶୁଭ ହେଇଛି।
ମୁଁ ଦେଖେ।
ସେମିତି କହନା, ନଷ୍ଟ ହେଇଯିବ।
ନା ମମି।
ରଖ ସେଠି, ରଖୁନ, ମୁଁ କାଟିବି।
ପସିବଲ ନୁହେଁ, କାରଣ ଜିତିବା ପାଇଁ ଆମେ ଅଛୁ ଫୁଲ୍ ପ୍ରିପେୟାର। ପ୍ରିପାରେସନରେ ଲାଗିବ ବ୍ରେକ୍। ସମସ୍ତଙ୍କୁ ଲାଗୁଛି ସମସ୍ତେ, କିନ୍ତୁ ଅସଲି ମଇଦାନରେ ଆମେ ଦେଖିବୁ କିଏ ହେଉଛି ଅସଲି ଷ୍ଟାର। ଶୀଘ୍ର ଜାଣିବେ।
ଧନ, ତ ବହି ଆଣେ, ଦେଖିବା କଣ ହୋମୱାର୍କ ଦେଇଛନ୍ତି।
ବହି।
ବହି ମାନେ ତ ସ୍କୁଲ ବ୍ୟାଗ ଟା ଆଣେ, ହୋମୱାର୍କ କଣ ଦେଇଛନ୍ତି ଦେଖିବା।
ସ୍କୁଲ ବ୍ୟାଗ ଆଣି ପଡଲା।
ଖୋଲୁନୁ ହେଲେ ଖୋଲେ, ମୁଁ ଛତୁ କାଟି କାଟି ତ ଦେଖିଦେବି।
କଣ?
ଯା।
କଣ ଦେଖିବି ମମି?
ବହି କାଢ଼, ଦେଖିବା କ'ଣ ହୋମୱାର୍କ ଦେଇଛନ୍ତି, ତମ ଡାଏରୀରେ କ'ଣ ଲେଖିଛନ୍ତି। ଆଉ ଗୋଟେ ରାଇମ୍ସ କହିଛନ୍ତି ତମକୁ ଶିଖେଇବା ପାଇଁ। ପାପା ମତେ ହ୍ୱାଟ୍ସଆପରେ ଏବେ ଛାଡ଼ି ଦେଇଥିଲେ ଲିଙ୍କଟା।
ମୁଁ କହିବି।
ଆଗ ତମେ କ'ଣ କହିଲି, ବ୍ୟାଗରୁ କାଢ଼ ଡାଏରୀ। ଜଲ୍ଦି ଜଲ୍ଦି ମୁଁ ଛତୁ କାଟିଦେବି। ଦେ ଦେ, ପଡ଼ିଗଲା ସେଟା। କାଇଁ ଖୋଲେ ଦେଖିବା। ତ ଏବେ ମୋ ଛତୁ କଟା ସରିଛି। ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ। ତ ମୁଁ ଏବେ ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି ପ୍ରେସର। କଡ଼େଇରେ କଲେ ବି ହେବ, କିନ୍ତୁ ମୋର ଏବେ 9ଟା ହେଇଗଲାଣି, ଲେଟ୍ ହେବ ବୋଲି ମୁଁ ପ୍ରେସର କରିଦେଉଛି। କଡ଼େଇରେ କଲେ ବି ହେବ, କିଛି ଅପସନାଲ୍, ମାନେ କିଛି ଇଏ ନାହିଁ ଯେ ପ୍ରେସରରେ ହିଁ କଲେ ହେବ ବୋଲି। ତ ପକେଇଛି ତେଲ। ତାପରେ ଟିକେ ଚିନି ପକେଇଲେ କଲର୍ ଆସିବ ତରକାରୀ ବୋଲି। ଚିନିଟା ଟିକେ ମେଲ୍ଟ ହେଇଗଲେ ପକେଇବା ପିଆଜ। ତାପରେ କଞ୍ଚା ଲଙ୍କା। ପିଆଜ ଟିକେ ଭାଜି ହେଲା ପରେ ଯାଇକି ପକେଇବା ଅଦା ରସୁଣ ପେଷ୍ଟ। ତ ପିଆଜ ଟିକେ ଭାଜି ହେଇଗଲା, ଏବେ ପକେଇବା ଅଦା ରସୁଣ ପେଷ୍ଟ। ମୁଁ ରୋଷେଇ କରୁଛି, ଟୁପୁସି ଆସିକି କ'ଣ କରୁଛି ଏଇଠି ଡୁଙ୍ଗୁଛି, ଦେଖନ୍ତୁ ଡୁଙ୍ଗୁଛି। ଏ ଟୁପୁସି, ଏ ଟୁପୁ ମାମା, ତମେ ଆସ ଇଆଡ଼େ ଧନ ଗେଲି। ତ ଏବେ ପକେଇବି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କିଚେନ୍ କିଙ୍ଗ, ଲୁଣ, ହେଲା, ଏବେ ପଡ଼ିବ ଛତୁ। ଦେ ମସଲା ଟିକେ ଦେଖିଦେବା, ଦିଅ ଫୋନ୍ ଦିଅ। ମସଲା କଷି ହେଇଗଲାଣି, ଏବେ ପକେଇବା ଛତୁ। ଛତୁ ପକେଇଦବା, ସବୁ ଛତୁ ଭଲରେ କଷିଦବା। ତାପରେ ପଡ଼ିବ ଟମାଟୋ।
ପାଖକୁ ଦେଖେଇ ଦିଅ ଆଣିକି ଟିକେ ନମଶ୍ରୀ।
କଣ ଦେଖିଦେବେ?
ଛତୁ କଷା।
ଦେଖନ୍ତୁ, ଦେଖନ୍ତୁ। କେମିତି ବନଛି।
ତ ମୁଁ ଏବେ କଷିକି, ଛତୁ ପକେଇକି କଷିକି ପ୍ରେସରର ଭାପ ଦେଇ ଦେଇଛି। ଏଇଟା ଏବେ ଦେଢ଼ଟା ସିଟି ଆସିଲା ଯାଏଁ ବସିଥିବ ସ୍ଲୋ ଫ୍ଲେମ୍ରେ। ମୁଁ ଏବେ ଖୋଲି ଦେଇଛି ଭାପ। କେମିତି ହଉଛି। ଏଇଟା ପରଟା। ମାମା, ତାତିଛି, ତାତିଛି ଧନ, ପ୍ରେସର କୁକର ତାତିଛି ରାଣୀ। ଆଉ ଶ୍ରାବଣ ଛତୁ ତରକାରୀ। ଆଉ ଏବେ ମୁଁ କହୁଛି ଖାଇକି କେମିତି। ତ ମୁଁ ତ ଖାଉଛି ଶ୍ରାବଣ ଛତୁ ପରଟା। ଆଉ ପୁଣି ଦେଖାହବ ନେକ୍ସଟ ଆଉ ଏକ ଭିଡ଼ିଓରେ। ତ ରହିଲି ମୁଁ, tata, bye bye, good night. ମାମା, ଗୁଡ୍ ନାଇଟ୍।
Good night.
ଧନ, ଗୁଡ୍ ନାଇଟ୍, ବାଏ ବାଏ କରିଦିଅ, ବାଏ ବାଏ।